ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁଲାଇ 18 ତାରିଖରୁ ଭାରତକୁ ବିମାନ ସେବା ଯୋଗାଇଦେବ ଏୟାର ଫ୍ରାନ୍ସ। ଏହିସବୁ ସହରକୁ ଚାଲିବ ବିମାନ। ଭାରତକୁ ଜୁଲାଇ 18 ତାରିଖରୁ ଯାତ୍ରା ସେବା ଆରମ୍ଭ କରିବ ଏୟାର ଫ୍ରାନ୍ସ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଗୁରୁବାର ଏହି ସୂଚନା ପ୍ରଦାନ କରିଛନ୍ତି। ମହାମାରୀ ଯୋଗୁଁ ଅନେକ ଦେଶ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରଖିଛନ୍ତି। ଏବେ ଏଥିଲାଗି ଆମେରିକା, ଜର୍ମାନୀ ଓ ଫ୍ରାନ୍ସ ସହ ଭାରତ ଆଲୋଚନା କରିଥିବା ବେଳେ ଫ୍ରାନ୍ସ ବିମାନ କମ୍ପାନୀ ଏ ଦିଗରେ ପ୍ରଥମ ପଦକ୍ଷେପ ନେଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭାରତରେ ତିନିଟି ପ୍ରମୁଖ ସହରକୁ ଏୟାର ଫ୍ରାନ୍ସ ବିମାନ ଯାତ୍ରା ସେବା ଯୋଗାଇଦେବେ। ଏଥିରେ ଦିଲ୍ଲୀ, ମୁମ୍ବାଇ ଓ ବାଙ୍ଗାଲୁରୁକୁ ଏୟାର ଫ୍ରାନ୍ସ ବିମାନ ଚଳାଚଳ ଆରମ୍ଭ କରିବ ବୋଲି ହରଦୀପ ସିଂ ପୁରୀ କହିଛନ୍ତି। ଏହି ବିମାନ ସେବା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସେହିପରି ଆମେରିକା ୟୁନାଇଟେଡ୍ ଏୟାରଲାଇନ୍ସ ସହ ଆଲୋଚନା ହୋଇଥିବାରୁ ସେ ସୂଚନା ଦେଇ କହିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି 401 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ଓଡ଼ିଶା ପାଇଁ ଭଲ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 401 ଜଣ ମହାମାରୀ ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ସର୍ବାଧିକ ଯାଜପୁରର 98 ଜଣ, ଗଞ୍ଜାମରୁ 84 ଜଣ, ସୁନ୍ଦରଗଡ଼ରୁ 46 ଜଣ, ଗଜପତିରୁ 36 ଜଣ, ଝାରସୁଗୁଡ଼ାରୁ 30 ଜଣ, କେନ୍ଦୁଝରରୁ 17 ଜଣ, ମାଲକାନଗିରିରୁ 17 ଜଣ, ଜଗତସିଂହପୁର ଜିଲ୍ଲାରୁ 17 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 12 ଜଣ ଏବଂ ଅନୁଗୁଳ ଜିଲ୍ଲାରୁ 8 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୋନପୁରରୁ 7 ଜଣ, ବରଗଡ଼ରୁ 6 ଜଣ, ସମ୍ବଲପୁରରୁ 5 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, ଢେଙ୍କାନାଳରୁ 4 ଜଣ ଏବଂ ଭଦ୍ରକ ଓ ବାଲେଶ୍ୱରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 2 ଜଣ କଟକ ଏବଂ ଜଣେ ପୁରୀରୁ ସୁସ୍ଥ ହୋଇଛନ୍ତି। ତେବେ ନୂଆ ସୁସ୍ଥଙ୍କୁ ମିଶି ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 10,877କୁ ବୃଦ୍ଧି ପାଇଛି। ନମ୍ବର 3, ଚୀନକୁ ନୋ ଏଣ୍ଟ୍ରି, ପୁଣି ଝଟକା ଦେଲେ ଭାରତ। ସୀମାରେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ହ୍ରାସ ପାଇବା ପରେ କେନ୍ଦ୍ର ସରକାର ଚୀନ କମ୍ପାନୀକୁ ଆର୍ଥିକ ଝଟକା ଦେବା ଜାରି ରଖିଛନ୍ତି। ଏବେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we ପ୍ରୋଜେକ୍ଟକୁ ଦୁଇଟି ଚୀନ କମ୍ପାନୀକୁ ଟେଣ୍ଡର ପ୍ରକ୍ରିୟାକୁ ବାହାର କରାଯାଇଛି। ଏହି ପ୍ରକଳ୍ପ ପାଇଁ 800 କୋଟି ଟଙ୍କାର ରହିଛି। ଏହି କମ୍ପାନୀକୁ ଅଧିକାରୀମାନେ ଲେଟର ଅଫ୍ ଆୱାର୍ଡ଼ ଦେବାକୁ ମନା କରିଦେଇଛନ୍ତି। ତେବେ ଏହି ଲେଟର ଦ୍ୱିତୀୟ କମ୍ ଦାମର ବିଡ୍ ଥିବା କମ୍ପାନୀକୁ ପ୍ରଦାନ କରାଯିବ। ଏହି ପ୍ରକଳ୍ପ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସକୁ ନେଇ ଥିଲା। ନମ୍ବର 4, ମୋଦି ସରକାର 20 ଜୁଲାଇରୁ ଲାଗୁ କରିବେ ଏହି ନୂଆ ନିୟମ। ଗ୍ରାହକଙ୍କ ହିତ ପାଇଁ ଏବେ ମୋଦି ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଲଗାତାର ଗ୍ରାହକଙ୍କ ସହ ହେଉଥିବା ଠକାମି ଉପରେ ଲଗାମ ଲଗାଇବାକୁ କେନ୍ଦ୍ର ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଉପଭୋକ୍ତା ସଂରକ୍ଷଣ ଅଧିନିୟମ 2019କୁ 20 ଜୁଲାଇରେ ଲାଗୁ କରାଯିବ। ନୂଆ ଆଇନ ଉପଭୋକ୍ତା ସଂରକ୍ଷଣ ଅଧିନିୟମ 1986ର ନୂଆ ସ୍ୱରୂପ ହେବ। କେନ୍ଦ୍ରୀୟ ଉପଭୋକ୍ତା ମାମଲା, ଖାଦ୍ୟ ଓ ସାର୍ବଜନୀନ ବିତରଣ ମନ୍ତ୍ରାଳୟ ଅତିରିକ୍ତ ସଚିବ ନିଧି ଖରେ ଏକ ନ୍ୟାସନାଲ୍ ଚ୍ୟାନେଲ ସହିତ ଆଲୋଚନା କରି କହିଛନ୍ତି କି ମୋଦି ସରକାର ଆଗାମୀ ସୋମବାର ଅର୍ଥାତ୍ 20 ଜୁଲାଇ ସୋମବାର ନୂଆ ଉପଭୋକ୍ତା ସଂରକ୍ଷଣ ଅଧିନିୟମ 2019କୁ ଲାଗୁ କରିବାକୁ ଯାଉଛନ୍ତି। ନମ୍ବର 5, ପ୍ରକାଶ ପାଇଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦଶମ ପରୀକ୍ଷା ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ଅଧୀନରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OVSର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଗୁଣାତ୍ମକ ଇଂରାଜୀ ମାଧ୍ୟମିକ ଶିକ୍ଷା ମାଗଣାରେ ଯୋଗାଇବାର ମହତ୍ତ୍ୱ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ ଯୋଜନା ଆରମ୍ଭ କରିଥିଲେ। ଚଳିତ ବର୍ଷ 100ଟି ଆଦର୍ଶ ବିଦ୍ୟାଳୟରେ 5430 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ବିଦ୍ୟାଳୟର ପାସ୍ ହାର ଉତ୍ସାହଜନକ ଭାବେ 80.59% ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ବିଦ୍ୟାଳୟ ସଫଳତାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଶିକ୍ଷାନୁଷ୍ଠାନ ସମସ୍ତ କର୍ମଚାରୀ ଓ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଇବା ସହ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି ଶ୍ରୀ ପଟ୍ଟନାୟକ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସରକାରୀ ବାସଭବନରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ନମ୍ବର 6, ଆଜିଠୁ ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ସେରୋଲଜିକାଲ ସର୍ଭେ। ରାଜଧାନୀ ଭୁବନେଶ୍ୱରରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 900 ପାର କଲାଣି। ସୁସ୍ଥ ପ୍ରତିଶତ ଭଲ ଥିଲେ ମଧ୍ୟ ସ୍ଥାନୀୟ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାର ପ୍ରଶାସନ ମୁଣ୍ଡବିନ୍ଧା କାରଣ ପାଲଟିଛି। ତେବେ ଆଜିଠାରୁ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋଲଜିକାଲ ସର୍ଭେ ଆରମ୍ଭ କରାଯିବ। ତେବେ ଗୁରୁବାର ଦିନ ପହଞ୍ଚିଛି ଲକ୍ଷେ ରାପିଡ୍ ଆଣ୍ଟିବଡି କିଟ୍। ଏଥିରେ ସେରୋଲଜିକାଲ ସର୍ଭେ କରାଯିବ ବୋଲି RMRC ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇ କହିଛନ୍ତି। ନମ୍ବର 7, ସେପ୍ଟେମ୍ବର ବେଳକୁ ଆସିପାରେ ମହାମାରୀ ଟିକା, ଥରେ ନେଲେ 2 ବର୍ଷ ଯାଏଁ ସଂକ୍ରମିତ ଭୟ ନାହିଁ।
ମହାମାରୀ ଭାଇରସର ସଂକ୍ରମିତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବୈଜ୍ଞାନିକମାନେ ପୂରା ଦମରେ ଏହାକୁ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତ ସହ ଚୀନ, ଆମେରିକାର ବ୍ରିଟେନ, ରୁଷ ସମେତ ଅନେକ ଦେଶରେ ମହାମାରୀ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଜୋରସୋରରେ ଗବେଷଣା ଚାଲିଛି। ରୁଷ ଏହାର ପ୍ରଥମ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା ଦାବି କରିଛି। ତେବେ ମଣିଷଙ୍କ ଉପରେ ଏହାର ଟ୍ରାଏଲ୍ ସଫଳ ରହିଥିବା କହିଛି। ସବୁକିଛି ଠିକ୍ଠାକ୍ ରହିଲେ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ ହେବ। ରୁଷର ଏହି ୟୁନିଭର୍ସିଟି ସମସ୍ତ ପର୍ଯ୍ୟାୟ ପରୀକ୍ଷଣ ଠିକ୍ ଭାବେ କରିଥିବା ଦାବି କରିଛି। ଏହି ଭ୍ୟାକ୍ସିନ୍ ନେବା ପରେ ଦୀର୍ଘ ସମୟ ମଧ୍ୟରେ ମହାମାରୀ ବିରୋଧରେ ପ୍ରତିଷେଧକ ଶକ୍ତି ହୋଇଥିବା ବୋଲି ଏହାର ଗବେଷକମାନେ ଦାବି କରି କହିଛନ୍ତି। ନମ୍ବର 8। ସରକାରଙ୍କ ବଡ଼ ଘୋଷଣା, ଏହିମାନଙ୍କୁ ମିଳିବ 5000 ଟଙ୍କା। ମହାମାରୀ ଭାଇରସ ସଂକ୍ରମିତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ପ୍ଲାଜମାର ଚାହିଦା ବଢ଼ିଯାଇଛି। ମହାମାରୀ ପଜିଟିଭଙ୍କ ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ପ୍ଲାଜମା ଥେରାପି ସବୁଠୁ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ତେବେ ବର୍ତ୍ତମାନ ସରକାର ଲୋକଙ୍କୁ ପ୍ଲାଜମା ଦାନ କରିବା ପାଇଁ ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଆପଣ ପ୍ଲାଜମା ଦାନ କରି କେବଳ ଜୀବନ ବଞ୍ଚାଇବା ନାହିଁ, ବରଂ 5000 ଟଙ୍କାର ପୁରସ୍କାର ମଧ୍ୟ ପାଇବେ। ସେଥିପାଇଁ ଏଭଳି ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଏହାକୁ ଦୃଷ୍ଟିରେ ରଖି ସରକାର ପ୍ରତ୍ୟେକ ପ୍ଲାଜମା ଦାନକର୍ତ୍ତାଙ୍କୁ ପ୍ରଶଂସା କରିବା ସହ 5000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ନମ୍ବର 9। ଅଗଷ୍ଟ 8 ତାରିଖରେ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲରେ ବିଚାର ଆଲୋଚନା ଚାଲିଥିବା ବେଳେ ଗତକାଲି ଛତିଶଗଡ଼ ରାଜ୍ୟ ପକ୍ଷରୁ କେନ୍ଦ୍ରୀୟ ଜଳ କମିଶନ, କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ଼ ଏବଂ ଭାରତୀୟ ପାଣିପାଗ ବିଭାଗମାନଙ୍କୁ କେତେଗୁଡ଼ିଏ ଦଲିଲ ଦାଖଲ କରିବାକୁ ଆବେଦନ କରାଯାଇଛି। ତେବେ ଗତକାଲି ପୂର୍ବାହ୍ନ 11ଟା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟ୍ରିବ୍ୟୁନାଲ ମହାନଦୀ ଜଳ ବିବାଦର ଶୁଣାଣି କରିବା ବେଳେ ଉପଭୋକ୍ତା ପ୍ରସଙ୍ଗ ଉଠିଥିଲା। ସମ୍ପୃକ୍ତ ବିଭାଗ ସବୁ ଆବଶ୍ୟକ କାଗଜପତ୍ର ଦାଖଲ କରିବା ପରିବର୍ତ୍ତେ ଶୁଣାଣି ଅଗଷ୍ଟ 8 ତାରିଖ ଦିନ 11ଟା ବେଳେ ହେବ ବୋଲି ଟ୍ରିବ୍ୟୁନାଲ ଦିନ ଧାର୍ଯ୍ୟ କରିଛନ୍ତି। ନମ୍ବର 10। ରାଜ୍ୟରେ ପୁଣି 2 ଜଣଙ୍କର ମହାମାରୀରେ ମୃତ୍ୟୁ। ରାଜ୍ୟରେ ଦିନକୁ ଦିନ ବେକାବୁ ହୋଇ ମାଡ଼ି ଚାଲିଛି ମହାମାରୀ। ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗୁରୁବାର ଆଉ 2 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି ପାଇଛି। ତେବେ ଗୁରୁବାର ଗଞ୍ଜାମ ଜିଲ୍ଲାର 2 ଜଣ ଆକ୍ରାନ୍ତ ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରୁ 48 ଜଣ ପ୍ରାଣ ହରାଇଥିବା ବେଳେ ସେହିପରି ଖୋର୍ଦ୍ଧାରୁ 13 ଜଣ, କଟକରୁ 8 ଜଣ ପ୍ରାଣ ହରାଇଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 11। ଆସିଲା ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖବର। ଆସିଲା ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଏହି ମହାମାରୀକୁ ଦୃଷ୍ଟିରେ ରଖି ସରକାର ସମସ୍ତଙ୍କୁ ଏଥିରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ଯେଉଁମାନେ ଏଥିରେ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଏବେ ଶୀଘ୍ର ଆବେଦନ କରନ୍ତୁ ଆପଣଙ୍କ ମୋବାଇଲ ମାଧ୍ୟମରେ। କାରଣ ଆପଣମାନେ ଯେମିତି ହିସାବରେ ଆବେଦନ କରିବେ, ଆପଣଙ୍କ ଡକ୍ୟୁମେଣ୍ଟ ସେମିତି ହିସାବରେ ସରକାରଙ୍କ ପାଖରେ ଭେରିଫାଏ ହୋଇ ଅନ୍ତର୍ଭୁକ୍ତ କରାଯିବ। ସେଥିପାଇଁ ଆପଣମାନେ ଏବେ ଚାହିଁଲେ ଆବେଦନ କରିପାରିବେ ଶୀଘ୍ର। ତ ଭାଇମାନେ, ଆଉ ମଧ୍ୟ ଏବେ ବିଶେଷ କରି ପ୍ରବାସୀ ଶ୍ରମିକମାନଙ୍କର ଆର୍ଥିକ ଦୁର୍ବଳତାକୁ ଦେଖି ଏହି ଆବେଦନ ପ୍ରକ୍ରିୟା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ବୋଲି ଜଣାପଡ଼ିଛି। ଏବଂ ଏହି ମାସ ଶେଷ ପର୍ଯ୍ୟନ୍ତ ଯେଉଁ ପ୍ରବାସୀମାନେ କିମ୍ବା ଯେଉଁ ହିତାଧିକାରୀମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ, ସମସ୍ତଙ୍କୁ ଏଥିରେ ଅଗଷ୍ଟ ମାସର ପ୍ରଥମ ସପ୍ତାହରୁ ଟଙ୍କା ମିଳିବ ବୋଲି ଯାହା କିଛି ସୂଚନା ଅଛି। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ନମ୍ବର 12। ଗରିବ ଦେଶକୁ ବିନା ଲାଭରେ ମହାମାରୀ ଔଷଧ ଦେବ ନୋଭାର୍ଟିସ୍। ସାରା ବିଶ୍ୱରେ ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି। ବିକଶିତ ଦେଶମାନେ ମଧ୍ୟ ଏହି ଭାଇରସର ମୁକାବିଲା କରିବାରେ ବିଫଳ ହେଉଛନ୍ତି। ଆମେରିକା, ରୁଷ, ୟୁକେ, ଭାରତ ଆଦି ଦେଶରେ ମାରାତ୍ମକ ମହାମାରୀ ଭାଇରସ ଆତଙ୍କ ଖେଳାଇ ଚାଲିଛି। ଏହାରି ମଧ୍ୟରେ ସ୍ୱିସ୍ କମ୍ପାନୀ ନୋଭାର୍ଟିସ୍ ସେଣ୍ଟ୍ରୋ ଡିଭିଜନ ମହାମାରୀ ଭାଇରସ ବିରୋଧରେ ଲଢ଼ୁଥିବା 15ଟି ମେଡିସିନକୁ ବିନା କୌଣସି ଲାଭରେ ବିକ୍ରି କରିବ ବୋଲି କହିଛି। ଏହି ଔଷଧକୁ ବିକାଶୋନ୍ମୁଖୀ ଓ ଗରିବ ଦେଶଗୁଡ଼ିକୁ ବିନା ଲାଭରେ କମ୍ପାନୀ ପ୍ରଦାନ କରିବ। କମ୍ପାନୀ କହିଛି ଯେ ଏହି ସମସ୍ତ ଔଷଧକୁ 79ଟି ଦେଶକୁ ପ୍ରଦାନ କରାଯିବ। ଫଳରେ ଏହି ଦେଶମାନେ ମହାମାରୀ ମୁକାବିଲା କରିପାରିବେ। କମ୍ପାନୀ ଏହି ଦେଶଗୁଡ଼ିକୁ ବିନା କୌଣସି ଲାଭରେ ଔଷଧ ପ୍ରଦାନ କରିବ। ନମ୍ବର 13। ସେପ୍ଟେମ୍ବରରେ ବସିବ ବିଧାନସଭା, କହିଲେ ବାଚସ୍ପତି। ଆସନ୍ତା ବିଧାନସଭା ଅଧିବେଶନ ସେପ୍ଟେମ୍ବର ମାସରେ ବସିବ। ଏନେଇ ବିଚାର ବିମର୍ଶ ଚାଲିଛି। ଲୋକସଭା ବାଚସ୍ପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ବିଧାନସଭା ଅଧିବେଶନ ଅନୁଷ୍ଠିତ ହେବ। ଏହି ଅଧିବେଶନରେ ମହାମାରୀ ନିୟମ କଡ଼ାକଡ଼ି ପାଳନ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇ କହିଛନ୍ତି। ବିଧାନସଭା ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ପ୍ରେସ୍ ଗ୍ୟାଲେରୀରେ ବିଧାୟକ ବସିପାରନ୍ତି। ଗତ ମାର୍ଚ୍ଚରେ ବସିଥିବା ଆଇନ ଅନୁଯାୟୀ 6 ମାସରେ ପୁଣି ବସିବା କଥା। ଆସନ୍ତା ସେପ୍ଟେମ୍ବରକୁ 6 ମାସ ହେଉଛି, ତେଣୁ ସେପ୍ଟେମ୍ବର ମାସରେ ବିଧାନସଭା ଅଧିବେଶନ ଜରୁରୀ। ଏନେଇ ବାଚସ୍ପତିଙ୍କ ସହ ଯୋଗାଯୋଗରେ ଅଛି। ସଂସଦ ନିୟମ ଅନୁସାରେ ସଂସଦ ମଧ୍ୟରେ 6 ଫୁଟ ଦୂରତା ଜରୁରୀ ବୋଲି ସେ କହିଛନ୍ତି। ନମ୍ବର 14। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର।
ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମହାମାରୀ ଯୋଗୁଁ କର୍ମଚାରୀଙ୍କଠୁ ଆରମ୍ଭ କରି ଦିନ ମଜୁରିଆ ପର୍ଯ୍ୟନ୍ତ ବିଶେଷ ଭାବରେ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ କେତେ କ'ଣ କ୍ଷତି ହୋଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଏପରି ଘଟିସନ୍ଧିରେ ଏବେ ସମସ୍ତ ଋଣଗ୍ରହୀତାମାନଙ୍କର ପାଇଁ ସରକାରଙ୍କ ତରଫରୁ କିମ୍ବା ପକ୍ଷରୁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ସମସ୍ତ ଋଣଗ୍ରହୀତାମାନଙ୍କୁ କେତେକ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କମାନେ ସମସ୍ତ ଋଣଗ୍ରହୀତାମାନଙ୍କୁ ଋଣ କିସ୍ତି ଦେବା ପାଇଁ ବାଧ୍ୟ କରୁଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ସେମାନେ ପାଳନ କରୁନାହାନ୍ତି। ତ ଏହାକୁ ଦୃଷ୍ଟିରେ ରଖି ସରକାର ଏହି ଋଣ ଛାଡ଼କୁ ନେଇ ଖୁବ୍ ଶୀଘ୍ର ବଡ଼ ଖବର କିମ୍ବା ଖୁସି ଖବର ଆଣିବାକୁ ଯାଉଛନ୍ତି ବୋଲି ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଜଣାପଡ଼ିଛି ଏବଂ ଏହା କେବେ ଏହି ଋଣ ଛାଡ଼କୁ ନେଇ ଖୁସି ଖବର ଆସିବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ଯେଉଁଦିନ ଏହି ଋଣ ଛାଡ଼କୁ ନେଇ ଆଉ କିଛି ଖବର ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ନମ୍ବର 15, ଏନ୍ଟିପିସିରେ ନିଯୁକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ, ଖାଲି ରହିଛି ଅନେକ ପଦ। National Thermal Power Corporation Limited ଏନ୍ଟିପିସିରେ ଅନେକ ପଦବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଆବେଦନକାରୀ ନିଯୁକ୍ତି ଚାହୁଁଥିଲେ ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ଇଞ୍ଜିନିୟରିଂ, ଟେକ୍ନିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ଆସିଷ୍ଟାଣ୍ଟ କେମିଷ୍ଟ ପଦବୀ ପାଇଁ ପ୍ରକାଶ ପାଇଛି। ତେବେ ଅନଲାଇନ୍ ଆବେଦନର ପ୍ରାରମ୍ଭିକ ତାରିଖ 15 ଜୁନ୍ 2020। ଅନଲାଇନ୍ ଆବେଦନ ପତ୍ର ଜମା କରିବାକୁ ଶେଷ ତାରିଖ 31 ଜୁଲାଇ 2020 ରହିଛି। ଆବେଦନକାରୀଙ୍କ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ପଦବୀ ଅନୁଯାୟୀ ଭିନ୍ନ ଭିନ୍ନ ନିର୍ଦ୍ଧାରିତ କରାଯାଇଛି। ଆବେଦନକାରୀଙ୍କ ଅଧିକତମ ବୟସ ସୀମା ପଦବୀ ଅନୁଯାୟୀ 30 ବର୍ଷ ନିର୍ଦ୍ଧାରିତ କରାଯାଇଛି। ନମ୍ବର 16, ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର ରହିବ। ତ ଭାଇମାନେ, ଯାହାକି ଯେଉଁ ହିତାଧିକାରୀମାନଙ୍କର ଡକୁମେଣ୍ଟ କିଛି ଦିନ ପୂର୍ବରୁ ଫାଇନାଲ୍ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଥିଲା କିମ୍ବା ଦେଖାଉଥିଲା, ଏବେ ବର୍ତ୍ତମାନ ଅନେକ ଭାଇଙ୍କର ଡକୁମେଣ୍ଟ ଏବେ ଭେରିଫାଏ ହୋଇସାରିଛି। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନେ ଏବେ ଚାହିଁଲେ ଆପଣଙ୍କ ଡକୁମେଣ୍ଟକୁ ନିଜର ଆଧାର କାର୍ଡ଼ ଟୋକନ୍ ନମ୍ବର ସାହାଯ୍ୟରେ ଆପଣ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିପାରିବେ। ଏବଂ ଏବେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 80% ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଭେରିଫାଏ ହୋଇସାରିଛି। ତ ଭାଇମାନେ, ଆପଣମାନେ ଏବେ ଚାହିଁଲେ ଡକୁମେଣ୍ଟ ଚେକ୍ କରିପାରିବେ। ଆଉ ମଧ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏହି ଯୋଜନାରେ କେବେ ଟଙ୍କା ମିଳିବ ତାହା ଏବେ ସରକାରଙ୍କ ପକ୍ଷରୁ କିଛି ଅପଡ଼େଟ୍ ଆସିନାହିଁ। କେବଳ 32 ଲକ୍ଷ ହିତାଧିକାରୀଙ୍କୁ ନେଇ ଏହି ଟଙ୍କା ମିଳିବ ବୋଲି ଯାହା କିଛି ସରକାର ଘୋଷଣା କରିସାରିଛନ୍ତି। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, କାରଣ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହେବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।